2021 ଖରିଫ ଫସଲରେ ଭୟଙ୍କର ମରୁଡ଼ି ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ବୀମା ରାଶି ନ ମିଳିବା ପ୍ରତିବାଦରେ ଆଜି ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ହଜାର ହଜାର ଚାଷୀ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଛନ୍ତି। HDFC ERGO company ଫସଲ ବୀମା ଟଙ୍କା ଦେବାରେ ବିଳମ୍ବ ହେଉଥିବାରୁ ଏବଂ କମ୍ପାନୀର ମନମୁଖୀ କାର୍ଯ୍ୟକଳାପ ବିରୋଧରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜାତୀୟ ରାଜ୍ୟ ରାଜପଥକୁ ଚାଷୀମାନେ ଅବରୋଧ କରିବାରୁ ହଜାର ହଜାର ସଂଖ୍ୟାରେ ଯାନବାହନ ରାଜରାସ୍ତାରେ ଅଟକି ରହିଛି। ଏହାସହ ସରକାରୀ ବେସରକାରୀ ସମସ୍ତ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ କରି ଆନ୍ଦୋଳନକୁ ଆହୁରି ତୀବ୍ର କରିଛନ୍ତି।
ରମେଶ ମହାପାତ୍ର, କୃଷକ ସଂଗଠନ ଜଣେ କର୍ମୀ। ଆପଣ ଦେଖୁଥିବେ ଯେ ବରଗଡ଼ ଜିଲ୍ଲାରେ ଗତ ଖରିଫ ସିଜନରେ କମ୍ ବର୍ଷା ହେବା ଫଳରେ ବିରାଟ ମରୁଡ଼ି ହେଇଥିଲା। ବିରାଟ ମରୁଡ଼ିକେ ନେଇକରି ବରଗଡ଼ ଜିଲ୍ଲାପାଳ ତରଫରୁ ଲେଖିକରି ପଠେଇଥିଲେ ଯେ 72,000 ହେକ୍ଟର ଜମି ମରୁଡ଼ି ହେଇଛେ ବୋଲିକରି, କ୍ଷୟକ୍ଷତି ହେଇଛେ ବୋଲିକରି। ତାର ପରବର୍ତ୍ତୀ ସମୟରେ ଆମେ ଯେନ୍ଟା ଦେଖବାର୍କେ ପାଉଛୁ, ବରଗଡ଼ ଜିଲ୍ଲାରେ କମ୍ପାନୀ ତରଫରୁ କ୍ରପ୍ କଟିଂ ବି ହେଇଥିଲା, କିନ୍ତୁ କ୍ରପ୍ କଟିଂ ଆଧାରରେ ଆମକୁ 45 ଦିନ ଭିତରେ ଇନ୍ସୁରାନ୍ସ ପଇସା ମିଲବାର କଥା। ଆଜି 45 ଦିନ କାହିଁଥିଲେ କି 6 ମାସ ବିତି ଯାଇଥିଲେ ବି ଇନ୍ସୁରାନ୍ସ ପଇସା ଆମକୁ ନାଇଁ ମିଲବାର। ତେଲ ଯେନ୍ ଚାଷୀମାନେ ପ୍ରିମିୟମ ଦେଇଥିଲେ, କିଛି ଲୋକଟା ପେଣ୍ଡିଂ, କିଛି ଚାଷୀମାନଙ୍କରଟା ରିଭର୍ଟ ଆଉ ରିଜେକ୍ଟ ଆକାରରେ ଅଛେ ତେଲ। ଆଉ ଯେନ୍ମାନଙ୍କୁ ପଇସା ବି ମିଲିଛେ ମାତ୍ର 27ଟା ପଞ୍ଚାୟତକେ, ତାର ପରସେଣ୍ଟେଜ କ୍ରପ୍ କଟିଂ ଆଧାରରେ ଠିକ୍ ନାଇଁ ମିଲି। ସେଥିର୍ ଲାଗି ରାଜବୁଡ଼ା ସମର କୃଷକ ସଂଗଠନ ବରଗଡ଼ ଜିଲ୍ଲାର ଅନ୍ୟାନ୍ୟ କୃଷକ ସଂଗଠନ ନେତୃତ୍ୱରେ ଆଜି ମହାବନ୍ଦ ଡାକରା ଦିଆଯାଇଥିଲା। ମହାବନ୍ଦରେ ସମସ୍ତ ରାଜନୈତିକ ଦଳ, ଇ ଅଞ୍ଚଳର କୃଷକ ସଂଗଠନ ମାନେ ସାମିଲ ହେଇଛନ୍। ହଜାର ହଜାର ଚାଷୀମାନେ ଆସିକରି ପାଖାପାଖି 21ଟା ଜାଗାରେ ରାସ୍ତା ଅବରୋଧ କରିଛୁ। ପଦମପୁର ସବ୍ ଡିଭିଜନର ସମସ୍ତ ବ୍ଲକ, ସମସ୍ତ ତହସିଲ କାର୍ଯ୍ୟାଳୟ ବନ୍ଦ କରିବା ସାଙ୍ଗେ ସାଙ୍ଗେ ସରକାରୀ ଅଫିସ ଏବଂ ଦୋକାନ ବଜାର, ରୋଡ ରାସ୍ତା, ଗାଡ଼ି ମଟର ବନ୍ଦ କରବାର ସହିତ ବିଭିନ୍ନ ଜାଗାରେ ଆମେମାନେ ପଥପ୍ରାନ୍ତ ସଭା କରିକରି ଚାଷୀମାନଙ୍କୁ ସଚେତନ କରୁଛୁ। ଆଜି ସକାଳର 6 ବଜେରୁ ସନ୍ଧ୍ୟା 6 ବଜେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲବା। ଯଦି 20 ତାରିଖ ଭିତରେ ଇନ୍ସୁରାନ୍ସ ପଇସା ଚାଷୀମାନଙ୍କର ଆକାଉଣ୍ଟରେ କ୍ରପ୍ କଟିଂ ଆଧାରରେ ସମସ୍ତଙ୍କର ନାଇଁ ପଡୁଛେ, ତାହେଲେ ଏହି ଆନ୍ଦୋଳନ ଆହୁରି ଦୁର୍ବାର ହେବା, ଆହୁରି ଭୟଙ୍କର ହେବା। ଏଇଟା ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକେ ଚେତାବନୀ ଦେଉଛୁ।
ବରଗଡ଼ ଜିଲ୍ଲାରୁ ପରକ୍ଷିତ ବରିହାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।